ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ହେଲି ରଶ୍ମିତା। ଆଜି ଆପଣମାନଙ୍କୁ 38 ସାଇଜ୍ର ବ୍ଲାଉଜ୍ ଷ୍ଟିଚିଂ କରିକି ଦେଖେଇବି। ଦେଖନ୍ତୁ, ଆମେ କଟିଂଟା ଆରମ୍ଭ କରିବା। ଏବେ ଦେଖନ୍ତୁ, ଆମେ ଫାଷ୍ଟ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, କଟୋରୀ ଜଏଣ୍ଟ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଏପଟେ ଗୋଟେ କଟୋରୀ, ଏପଟେ ଗୋଟେ, ଏମିତି ଦୁଇଟା ସାଇଜ୍ କରିକି ରଖିଦେବା। କାରଣ ଯଦି ସାଇଜ୍ ନ କରିବା, ତାହେଲେ ଗୋଟେ ପଟିଆ ବି ହେଇଯାଇପାରେ କେତେବେଳେ କେତେବେଳେ। ଆମେ ଦେଖନ୍ତୁ, ଆମେ କ'ଣ କରିବା? ଫାଷ୍ଟ କଟୋରୀ କେମିତି ସାଇଜ୍ ରଖିଲେ, ତା ଉପରେ ଆମେ ଆକୁ ରଖିବା। ଏବେ କ'ଣ କରିବା? ଆମେ ସିଲେଇ ଷ୍ଟାର୍ଟ କରିବା।
Prancing, P R A N C I N G, prancing. Delight, delight, D E L I G.
କଟୋରୀର part 1, part 2 ଏବେ କ'ଣ କରିବା? ଆମେ ଜଏଣ୍ଟ କରିବା।
Sugar cane, C S U S U G C A N E, sugar cane, S U R C A, sugar cane.
ଏବେ ଆମେ କ'ଣ କରିବା? ଡବଲ ଷ୍ଟିଚ୍ ଗୋଟେ ଗୋଟେ ପକେଇଦେବା। ଦେଖନ୍ତୁ, ଏବେ କ'ଣ କରିବା? ମଝିରେ ଗୋଟେ ପ୍ଲେଟ୍ ଦେଇଦେବା। ଦେଖନ୍ତୁ, ହାଫ୍ ଇଞ୍ଚରେ 1 ଇଞ୍ଚ ନେଇକି ଗୋଟେ ପ୍ଲେଟ୍ ଦେଇଦେବା।
Impudent, impudent, I L P U D E N T, impudent.
ଏପଟେ ବି ସେଇଆ।
Once upon a time there lived a camel and a jackal who One day the jackal said to the camel, "I have heard that there is a Field of sugar cane."
1 inch ନେଇଯିବା, 1 inch ନେଇକି ଦେଖନ୍ତୁ friend, ଏବେ କଟୋରୀଟା ହେଇଗଲା ଆମର। ଦେଖନ୍ତୁ, କଟୋରୀ ହେଇଗଲା। ଆମେ କ'ଣ କରିବା ଏବେ?
Arose the
ଏବେ ଆମେ କ'ଣ କରିବା? ଏସ୍ ପଟି ଲଗେଇବା। ଦେଖନ୍ତୁ, ଆମର କଟୋରୀଟା ରେଡ଼ି ହେଇଗଲା। ଏବେ ଆମେ ଏସ୍ ପଟିକୁ ଲଗେଇବା।
I K I L L, skill, C O L O R, colorful, F U L L, full, I L three tree, grass, G R A S S, grass, G R G R E N.
ଏବେ ଆମର କଟୋରୀ ସହିତ ଏସ୍ ପଟି ଲାଗିଗଲା ଆମର। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଭି ପଟି ଲଗେଇବା। ଏବେ ଦେଖନ୍ତୁ, ଆମର ଭି ପଟି ଜଏଣ୍ଟ ହେଉଛି। ଦେଖନ୍ତୁ, ଆମର ଭି ପଟି ହେଇଗଲା। ଏବେ ଆମେ କ'ଣ କରିବା? କାଜ ପଟି, ବଟମ୍ ପଟି ଲଗେଇବା। ଦେଖନ୍ତୁ, ଦୁଇ ପଟ ପୁରା ସମାନ ଅଛି। ଏବେ ଆମେ କ'ଣ କରିବା? କାଜ ବଟମ୍ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡ, ଏବେ କାଜ ପଟିଟା ଆମେ ସିଲେଇବା। ଏଇଟା ହେଲା କାଜ ପଟି। ମୁଁ ଏଟାକୁ 1.5 କାଜ ପଟି ସିଲେଇଲା ବେଳକୁ ଏଇଠି ଟିକେ ଏମିତି ଜଷ୍ଟ ଟିକେ କୁଞ୍ଚ ଦେଇଦେବେ, ସିଧାରେ ରହିବ।
ପଟି ହେଇଗଲା ଆମର ଏଇଟା କାଜପଟିଟା। ଆକୁ କ'ଣ କରିବା, ଆମେ ଏପଟୁ ମୋଡ଼ିକି ନେଇଯିବା। ଆମର କାଜପଟିଟା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମେ କ'ଣ କରିବା, ବଟମ୍ ପଟି ଲଗେଇବା। ଏବେ ଆମେ ଏଟାକୁ ବଟମ୍ ପଟି ଲଗେଇବା। ଦେଖନ୍ତୁ, ବର୍ତ୍ତମାନ ବଟମ୍ ପଟି ବି ହେଇଗଲା। ଦେଖନ୍ତୁ, କାଜପଟି ବଟମ୍ ପଟି ଦୁଇଟା ଯାକ ରେଡ଼ି ହେଇଗଲା। ବର୍ତ୍ତମାନ ଆଗ ଫାଳଟା ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବା, ଆମେ ବେକଟାକୁ ଟିକେ ଦେଖି ସାଇଜ୍ କରିଦେବା। ଏବେ ଆମେ ପଛ ଫାଳକୁ ରେଡ଼ି କରିବା। ପଛ ଫାଳ ଆମେ କ'ଣ କରିବା, ପ୍ଲିଟ୍ ଦେବା। ଏଇଠି ମୁଁ ଚିହ୍ନ ଦେଇଦେଇଛି 4 ଇଞ୍ଚରେ। ଦେଖନ୍ତୁ, ଆମର ପ୍ଲିଟ୍ ଦିଆ ହେଇଗଲା ପଛ ଫାଳର। ଏବେ କ'ଣ କରିବା, ଆମେ ଅଣ୍ଟା ପଟି ଯୋଡ଼ିବା। ଏଠି କ'ଣ କରିବା, ଆମେ ଅଣ୍ଟା ପଟି ଯୋଡ଼ିବା ପାଇଁ ଏ ଦୁଇଟା କପଡ଼ାକୁ ଟିକେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଇଛି। ଏଇଟା ଟିକେ ପତଳା ଅଛି କପଡ଼ାଟା, ସେଥିପାଇଁ ମୁଁ ଡବଲ୍ କରିକି ଏଇଟା ଅଣ୍ଟା ପଟିଟା ନେଇଯାଉଛି। ଡବଲ୍ କରିକି ନେଲେ ଟିକେ ମଜବୁତ ହେବ। ତାକୁ କ'ଣ କରିବା, ଟିକେ ସାଇଜ୍ କରିକି କାଟିଦେବା 1 ଇଞ୍ଚ ରଖିକି। ଏବେ ଆମ ଅଣ୍ଟା ପଟିଟା ରେଡ଼ି ହେଇଗଲା। ତାକୁ ଆମେ କ'ଣ କରିବା, ଅଣ୍ଟା ପଟିରେ ସିଲେଇ କରିଦେବା। ଆମେ ଏଇ ପ୍ଲେଟ୍ ପାଖରେ ଗୋଟେ ଟିକେ ଟିକେ ଏମିତି କୁଞ୍ଚ ନେଇଯିବା, ନହେଲେ ଆମ ଅଣ୍ଟା ପଟିଟା ଜମା ସାଇଜ୍ ରହିବନି। ଦେଖନ୍ତୁ, ଅଣ୍ଟା ପଟିଟା ଆମର ରେଡ଼ି ହେଇଗଲା। ଆକୁ ୟା ଉପରେ ଗୋଟେ ଷ୍ଟିଚ୍ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଅଣ୍ଟା ପଟିଟା ଆମର ହେଇଗଲା। ଏଇଟା କପଡ଼ାଟା ଟିକେ ପତଳା ଥିବାରୁ ମୁଁ ଡବଲ୍ ପିସ୍ କରିକି ଲଗେଇ ଦେଇଛି। ଡବଲ୍ କପଡ଼ା ନେଇଯାଇଛି, ଡବଲ୍ ଏଇଟା ଭଲ ସାଇଜ୍ ହେଇକି ରହିବ ଅଣ୍ଟା ପଟିଟା। ଏଇଟା ଆମର ଅଣ୍ଟା ପଟି ହେଇଗଲା। ଆମେ କ'ଣ କରିବା, ଏବେ ଦୁଇ ପଟ ଜଏଣ୍ଟ କରିବା। ଏବେ କ'ଣ କରିବା, ପଛ ଫାଳ ସହିତ ଆମେ ଆଗ ଫାଳକୁ ଏବେ ବେକଟା ପ୍ରଥମେ ଜଏଣ୍ଟ କରିବା। ଦେଖନ୍ତୁ, ୟା ସହିତ ଏଇଟା ବେକଟା ଫାଷ୍ଟ ଆଗ ପଟୁ ଆମେ ଜଏଣ୍ଟ କରିବା, ଭିତର ପଟୁ ଜଏଣ୍ଟ କଲେ ଆମ କାମଟା ଫିନିସିଂ ଲାଗିବ। ପ୍ରଥମେ ଆମେ ଉପର ଏଇଟା ଉପର ପଟୁ ଜଏଣ୍ଟ ହେଇଗଲା। ଏବେ ଆମେ କ'ଣ କରିବା, ଭିତର ପଟୁ ଜଏଣ୍ଟ କରିବା, କଲେ ଆମ କାମଟା ଫିନିସିଂ ଲାଗିବ ଆଉ ଜିଗଜାଗ ବି କରିବାକୁ ପଡ଼ିବନି।
ଆମର ଜଏଣ୍ଟ ହେଇଗଲା। ଦେଖନ୍ତୁ, ଏବେ କାନ୍ଧଟା ଜଏଣ୍ଟ ହେଇଗଲା। ଆମେ କ'ଣ କରିବା? ଏବେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ଏବେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ଏବେ ହାତ ଜଏଣ୍ଟ ହେବ। ଆମେ କ'ଣ କରିବା? ମଝି ସେଣ୍ଟରକୁ ନେଇଯିବା, କାନ୍ଧର ମଝିର ହାତର ମଝି ନେଇଯିବା। ହାତ ଏମିତି ଲଗେଇଲେ ଆମ ହାତଟା ଠିକ୍ ବସିବ ଆଉ ଏପଟ ସେପଟ ଜମା ହେବନି। ଏପଟ ଯେତିକି ସେପଟ ସେତିକି ପୁରା ସମାନ ଭାଗ ହେଇଯିବ। ସବୁବେଳେ ମଝିରୁ ନେଇକି ହାତ ଜଏଣ୍ଟ କଲେ ଆମ ହାତଟା ସାଇଜ୍ ବସେ।
C R in the
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇଟା ହାତ ଲାଗିଗଲା। ଦେଖନ୍ତୁ, ଜଏଣ୍ଟ ହେଇଗଲା ଦୁଇଟା ହାତ। ଏବେ ଆମେ କ'ଣ କରିବା? ସାଇଡ଼୍ ଜଏଣ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ କ'ଣ କରିବା? ଆମେ ହାତଟା ଯେତେବେଳେ ଜଏଣ୍ଟ ହେଇଗଲା, ଏବେ କ'ଣ କରିବା? ଆମେ ଦୁଇ ଫାଳ ତାକୁ ଜଏଣ୍ଟ କରିବା। ଆଗ ଫାଳ ଆଉ ପଛ ଫାଳ ମିଶେଇକି ଆମେ କ'ଣ କରିବା? ଫାଷ୍ଟ ଆଗ ପଟୁ ଜଏଣ୍ଟ କରିବା, ପଛ ପଟୁ ସିଲେଇ କଲା ଆମେ ଫିନିସିଂ। ଏବେ ଜଏଣ୍ଟ ହେଉଛି।
Organs of the line space question of horizontal organization. Describe the organizations is applied to your document. You may want to change the paragraph size to make your documents ready for printing. To modify the page size, leave the place layout tab, click the page option.
ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ସାଇଡ଼୍ ଜଏଣ୍ଟ ହେଇଗଲା।
In the
ଏବେ ଆଉ ଗୋଟେ ଫାଳ ଜଏଣ୍ଟ କରିବା।
In the page setup group, a drop down menu applies. The currently page size will be highlighted. The page migrations the is the whole space between the text and
ଆମେ ଟିକେ ପିନ୍ ଲଗେଇଦେଲେ ଆମ ମଝି ଭାଗଟା ସାଇଜ୍ ରହିଯିବ।
of the paper.
ଦେଖନ୍ତୁ, ପୁରା ମଝିରୁ ସାଇଜ୍ରେ ଯଦି ନ ହେଲା, ବ୍ଲାଉଜଟା ଏପଟ ସେପଟ ମାପ ହେଇଯିବ। ପୁରା ମଝିରୁ ଧରିକି ଯଦି ଆମେ ଦୁଇ ଫାଳ ଜଏଣ୍ଟ କରିବା, ଆମ ବ୍ଲାଉଜଟା ପୁରା ସାଇଜ୍ ବସିବ। ନହେଲେ ଗୋଟେ ପଟ ବଡ଼, ଗୋଟେ ପଟ ଛୋଟ ହେଇଯିବ।
Page margins in a document to fill in more text documents readily or for printing. Finish.
ଦେଖନ୍ତୁ, ଏବେ ଦୁଇ ପଟ ଜଏଣ୍ଟ ହେଇଗଲା। ଆମେ କ'ଣ କରିବା? ଏବେ ଫିନିସିଂର ସିଲେଇଟା ମାରିବା। ଏବେ ମୁଁ ଆଗ ପଟୁ ସିଲେଇ ଦେଇଛି, ଭିତର ପଟୁ ମାରିଲେ ଆମ ସିଲେଇଟା ପୁରା ଫିନିସିଂ ହେଇଯିବ ଆଉ ମାପର ବି ମାପଟା ରହିବ। ଦେଖନ୍ତୁ, ଏବେ ମାପ ନେଇକି ଆମେ ସିଲେଇ କରିବା। ହାତ ମହୁଲି ଆମର 6.5 ଅଛି, 6.5। ଆମର ଏଇଟା 38 ସାଇଜ୍, ମାନେ ଆମ ଚାରି ଭାଗ 9.5 ଆସିବ। ଅଣ୍ଟା ଅଛି 32, ୟା ଚାରି ଭାଗ 8.5, ଏ 8 ହେବ 32 ହେଲେ। ଦେଖନ୍ତୁ, ଆକୁ କ'ଣ କରିବା? ଆମେ ଗୋଟେ ସିଧା ଲାଇନ୍ରେ ଗାର ଟାଣିଦେବା। ଏବେ କ'ଣ କରିବା? ଆମେ ସାଇଜ୍ରେ ଷ୍ଟିଚିଂ କରିବା। ଆମେ ଏପଟେ ବି ସେମିତି ଚିହ୍ନ ନେଇକି ଷ୍ଟିଚିଂ କରିବା। ସେପଟେ ଆମେ ଯାହା ଗାର ମାପ ନେଇଥିଲେ, ଆମେ ଏପଟେ ସେଇ ମାପଟା ନେଇଯିବା।
6.5 ଅଛି, ଏଇଟା ନେଇଯିବା 9.5। ଏଇଠି ନେଇଯିବା 8। ଆକୁ ଆମେ କ'ଣ କରିବା, ସିଧା ଗାରଟା ଟାଣିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଷ୍ଟିଚିଂଟା ଫିନିସିଂ ସହିତ ହେଇଗଲା। ଆମେ ଆଗ ପଛରେ ଷ୍ଟିଚିଂ କରିଦେବାରୁ ଆମ ସିଲେଇରେ କିଛି ଜଣାପଡ଼ିଲାନି ପୁରା, ଆଉ ଏଠି ଜିଗଜାଗ୍ ବି କରିବାକୁ ପଡ଼ିବନି, ପୁରା ଫିନିସିଂ ସହିତ ହେଇଗଲା। ଦେଖନ୍ତୁ, ଏବେ ଆମର ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ କ'ଣ ଅଛି, ଆମର ବେକ ପଟି ଲଗେଇବାର ଗୋଟେ ବାକି ଅଛି। ଏଇଟା ଏବେ କ'ଣ ହେଲା, ଫିଟିଂ ମାପଟା ହେଇଗଲା। ଏବେ କ'ଣ କରିବା, ଆମେ ବେକ ପଟିଟା ଜଏଣ୍ଟ କରିଦେବା। ଦେଖନ୍ତୁ, ବ୍ଲାଉଜଟା ପୁରା ମାପରେ ପୁରା ସିଲେଇ ହେଇଗଲା। ଏବେ ଖାଲି ବାକି ରହିଲା ତାର ବେକପଟି। ଚାଲନ୍ତୁ ଆମେ ବେକପଟି କରିବା। ବେକପଟି ଦେଖନ୍ତୁ, ମୁଁ କାଟିକି ରଖିଦେଇଛି ବେକପଟି କ୍ରସ୍ କଟିଂ କରିକି। ଆକୁ କ'ଣ କରିବା, ଆମେ ଜଏଣ୍ଟ କରିବା। ସବୁ କ୍ରସ୍ କଟିଂ କରିକି ମୁଁ କାଟି ଦେଇଛି। ଦେଖନ୍ତୁ, ଗୋଟେ ଗୋଟେ କ୍ରସ୍ରେ ସବୁ ଜଏଣ୍ଟ ହେବ।
The comfortable spacing of the outer paragraph in the voluntary.
ଦେଖନ୍ତୁ, ଆମର ବେକପଟି ହେଇଗଲା। ଏବେ ଆମେ କ'ଣ କରିବା, ବେକରେ ବେକପଟି ଜଏଣ୍ଟ କରିଦେବା। ଦେଖନ୍ତୁ, ଆମ ବେକପଟି ବାହାରିଗଲା। ଦେଖନ୍ତୁ, ଏବେ ବେକପଟିଟାକୁ ଜଏଣ୍ଟ କରିଦେବା। ପୁରା 2 ସୂତ 2 ସୂତ ନେଇକି ଆମେ ନେବା। ବେଶୀ ଯଦି ଚଉଡ଼ା କରିଦେବା, ବେକପଟି ସାଇଜ୍ରେ ବସିବନି କି ଆକୁ ଆମେ ଝିକିବାନି, ପୁରା ହାଲକା ହାଲକାରେ ଷ୍ଟିଚ୍ କରିବା। ଯଦି ଝିକିଦେବା ବେଶୀ, ବେକପଟିଟା ବଙ୍କା ଟଙ୍କା ହେଇଯିବ। ଏବେ କ'ଣ କରିବା, ଆମେ ଏଇଟା କୁଟକା ଦେଇଦେବା। ବେକପଟିରେ କୁଟକା ଦେଇଦେଲେ ଆମ ବେକପଟିଟା ସାଇଜ୍ରେ ବସିଯିବ। ଆମର ବେକପଟି ଦେଖନ୍ତୁ, ଏଇଟା ଜଏଣ୍ଟ ହେଇଗଲା। ଆକୁ ଆମେ କ'ଣ କରିବା, ମୋଡ଼ିକି ସିଲେଇ ଦେବା। ସିଲେଇ ଦେଲେ ଆମର କାମଟା ପୁରା ଫିନିସିଂ ଆସିଯିବ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଏବେ ବ୍ଲାଉଜ୍ ଆମର କଟିଂଟା ପୁରା ଫିନିସିଂ ହେଇଗଲା। ଆମର ସିଲେଇଟା ମାପ ସହିତ ପୁରା ଫିନିସିଂ ହେଇଗଲା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲ୍ ମୋର ବ୍ଲାଉଜଟା ହେଇଗଲା କମ୍ପ୍ଲିଟ୍। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଆଉ ପୁରା ଭିଡ଼ିଓଟା ଦେଖିବେ। ପୁରା ଦେଖିଲେ ହିଁ ଆପଣମାନେ ବୁଝିପାରିବେ, କଟିଂଟା ସହଜରେ ବି ଶିଖିପାରିବେ। ଆଉ ଏପଟକୁ କେମିତି ଲାଗୁଛି ଦେଖନ୍ତୁ। ଜୟ ଜଗନ୍ନାଥ।